ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। 3,34,534 ଡୋଜ୍ ଟିକା ଆସିଥିବା ସୂଚନା। ପ୍ରଥମ ପର୍ଯ୍ୟାୟରେ ଆସିଥିଲା 4,08,000 ଡୋଜ୍। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। କୁଳପତିଙ୍କ ସହିତ ଆଲୋଚନା ପରେ ନରମିଲେ ଆନ୍ଦୋଳନରତ ଛାତ୍ର। କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିଲା ରୋକ। ହଷ୍ଟେଲ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଛାତ୍ର ଗୋଷ୍ଠୀ। କ୍ୟାନ୍ସର ରୋଗୀଙ୍କ ପାଇଁ ଆଶ୍ୱସ୍ତି। ଏଣିକି ପେଟ୍ ସିଟି ସ୍କାନ୍ ଖର୍ଚ୍ଚ ବହନ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ରୋଗୀଙ୍କୁ ମିଳିବ ଏହି ସୁବିଧା। ପୌର ନିର୍ବାଚନ ସଜବାଜ। କଟକରେ କମର କଷିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ନିଜ ନିଜ ସପକ୍ଷରେ ଜନମତ ହାସଲ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରିବେ ଶାସକ ନେତା। ବିରୋଧୀଙ୍କୁ ସୁହାଇବ ସମସ୍ୟା। ଦୀର୍ଘଦିନର ଦାବି ପୂରଣ ହେଲା। ରାଜଧାନୀରେ ହେବ ଆଉ ଏକ ଫୁଟ ଓଭରବ୍ରିଜ। ଶହୀଦ ନଗରରୁ ସତ୍ସଙ୍ଗ ବିହାର ବ୍ରିଜ ନିର୍ମାଣ ପାଇଁ ଭୁବନେଶ୍ୱର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରୁ ଆସିଛି ଚିଠି। ଖର୍ଚ୍ଚ ହେବ କୋଟିଏ 25 ଲକ୍ଷ ଟଙ୍କା। ଏବଂ ବସ୍ତିରେ ଚାଲିଛି ବେପାର। ଘର ଏବଂ ଜାଗା ବିକି ମାଲେମାଲ ହେଉଛନ୍ତି ଦଲାଲ, କୁଜି ନେତା। ସରକାରୀ ଯୋଜନାରେ ଘର ହାତେଇବାକୁ ଚାଲିଛି ଚଞ୍ଚକତା। କେବେ ହେବ ଆକ୍ସନ, ତାକୁ ନେଇ ଉଠିଲା ପ୍ରଶ୍ନ।